ଜାଣି ବୃହସ୍ପତି କୋପେ ଶାପ ଦେଲେ, ଜାଣି ବୃହସ୍ପତି କୋପେ ଶାପ ଦେଲେ। ଆଗୋ ତାରା ମୋର ଅଭିଶାପ ତୁଇ ଘେନ ମା। କଲା କାହ୍ନୁ ନୀଳମଣି ଗୋ, ମଗଲା ବ୍ରଜମୋହନ। ନନୀର ଯେତେବେଳେ ବୃହସ୍ପତି ଜାଣିଲେ ଯେ ହଁ ତାରା ହଁ ଗୁପ୍ତରେ ଚନ୍ଦ୍ରକେ ପ୍ରେମ କରୁছে ବୋଲି ଯେତେ ଜାଣିଲେ, ତାପରେ ଶାପ୍ୟ ଦେଇଥିଲେ ଲୋ।
ହଁ, ହ୍ୟାଲୋ, ହଁ, ହ୍ୟାଲୋ,
କିଏ ଏଟା ସାକ୍ଷ୍ୟ ଦେଇଥିଲା?
ବୃହସ୍ପତି ତାଙ୍କ ସ୍ତ୍ରୀକେ ମାନେ ତାରାକେ ଶାପ୍ୟ ଦେଇଥିଲେ।
ଆଜ୍ଞା।
କାଁ ବୋଲି କହିଥିଲେ ଜାଣିଛ?
କାଁ ବୋଲେ?
ଆଗ ଚାମୁରି ମୃଗ ହେଇ ଜନ୍ମ ହେବୁ, ଦଣ୍ଡକାରଣ୍ୟରେ ବୁଲୁଥିବୁ ରେ ତାରା ତୁଇ ବୁଲୁଥିବୁ। ରାମ ଲକ୍ଷ୍ମଣ ସୀତା ବନବାସ ଯିବେ, ରାମ ଲକ୍ଷ୍ମଣ ସୀତା ବନବାସ ଯିବେ। ଆଉ ତତେ ଦେଖି ସୀତାର ବଲିବା ମନ ମା। କଲା କାହ୍ନୁ ନୀଳମଣି ଗୋ, ମଗଲା ବ୍ରଜମୋହନ। ନନୀର ସେ ବୃହସ୍ପତି ତାଙ୍କ ସ୍ତ୍ରୀକୁ କାଁ ବୋଲି ଶାପ ଦେଇଥିଲେ ଜାଣିଛ?
ହଁ ଲୋ, କାଁ ବୋଲି?
ହେରେ ତାରା, ହଁ ତୁଇ ଚାମୁରି ମୃଗ ହେଇ ଜନ୍ମ ହେବୁ ଆଉ ଦଣ୍ଡ ଅରଣ୍ୟରେ ବୁଲୁଥିବୁ ବୋଲି କହିଲେ।
ହଁ ହଁ,
ହେଲେ କେନ୍ ଦିନ ମୁକ୍ତି ପାଇବୁ ଜାଣିଛୁ କା?
ହଁ, କେନ୍ ଦିନ?
ରାମ ଲକ୍ଷ୍ମଣ ସୀତା ବନବାସ ଯିବେ ଆଉ ତତେ ସୀତାକେ ଦେଖିଲା ପରେ ତତେ ଲୋଭ ହେବା ବୋଲି କହିଲେ।
ହଁ, ଆଚ୍ଛା ଆଚ୍ଛା, ହଁ,
ହଁ, ଆଉ ସେଦିନ ତୁଇ ମୁକ୍ତି ପାଇବୁ ବୋଲି କହିଲେ।
ହ୍ୟାଲୋ, ହଁ,
ନନି ଲୋ, ସୀତା କାଁ ବୋଲছে ଜାଣିଛ?
କାଁ ବୋଲଥିଲେ?
ହେ ନନି, ଗୋଟେ କଥା ଲୋ ବନି, ଯେତେବେଳେ ବି ଭଗବାନ ମାନେ ଶାପ ଦଉଥିଲେ ତା ସେଥିରୁ ମୁକ୍ତି ପାବାର ବି ପଥ ବତେଇ ଦଉଥିଲେ ଲୋ।
ଓ ହଁ, ହ୍ୟାଲୋ, ହଁ,
ହଁ, ତାପରେ ସୀତା କାଁ ବୋଲେ ଜାଣିଛ?
କାଁ
ଆରେ ଏହି ମୃଗ ମତେ ଦିଏ ମାରି, କୁତାରେ ବାନ୍ଧିବି ମୁଁ ଚାମୁରି, ମୁଁ କୁତାରେ ବାନ୍ଧିବି ସେ ଚାମୁରି।
ଚାମୁରି କାଁ ବୋଲ?
ଯେତେବେଳେ ସେ ତାରା ଶାପ ପାଇକରି ଚାମୁରି ମୃଗ ରୂପ ନେଇଥିଲା, ଯେତେବେଳେ ସୀତା ଦେଖିଲେ ସେ ଚାମୁରି ମୃଗକେ, ତାପରେ ରାମ ମହାପ୍ରଭୁ କାଁ ଜାଣିଛ?
ଆଜ୍ଞା। ହଁ ହଁ, କାଁ ବୋଇଲେ?
ହେ ମୃଗ ମତେ ମାରି କରିଦିଅ ବୋଲି କହିଲେ।
ହଁ,
ତାର ବାଲକେ ନେଇକରି, ତାର ଲଞ୍ଜକେ ନେଇକରି, ତାର ବାଲକେ ନେଇକରି ତୁମରେ ଚାଉରି ବନାଇ ବୋଲି କହିଥିଲା।
କିଏ ଏଇଟା?
ସୀତା ମାତା।
ସୀତା କହିଲେ ରାମ ମହାପ୍ରଭୁଙ୍କୁ।
ହୟ ଗୋ,
ହଁ,
ତାପରେ କାହିଁକି ଜାଣିଛ?
ବୁଆ ସେନ ଠିକ ଅଛନ୍,
ତାପରେ କାଣା ଜାଣିଛ?
ନାଇଁ ବୁଆ
ଭଲ ଅଛି।
ଆଉ ଶ୍ରୀରାମ ମାରିଲେ ମୁକତି ଲଭିବୁ, ଶ୍ରୀରାମ ମାରିଲେ